ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ମାଳିକା କଥାକୁ ଆଲୋଚନା କରିବା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଠାରଗାର ଶାସ୍ତ୍ର ବୋଲି କୁହାଯାଏ ମାଳିକା ଲେଖିଦେଇ ଯାଇଛନ୍ତି। ମହାପୁରୁଷ କହୁଛନ୍ତି, ଭାରତରେ ତଡା ଖାଇବେ ଯେ ବିଦେଶୀ, ଯେଉଁମାନେ ନିର୍ଭୟରେ ଆସିଥିବେ ପଶି। ମହାପୁରୁଷ ଅଚ୍ୟୁତ କହିଲେ, ଦିନେ ସମୟ ଆସିବ ଯେଉଁମାନେ ନିର୍ଭୟରେ ଭାରତ ଭିତରେ ପଶିଥିବେ ଯେଉଁ ବିଦେଶୀମାନେ, ସେମାନେ ତଡା ଖାଇବେ। ଆଉ ସେମାନେ କ'ଣ କରିବେ? ବଳପୂର୍ବକ ଯେଉଁମାନେ ଆସିଛନ୍ତି ସେମାନେ ପୁଣି ଥରେ ଫେରିଯିବେ। ନିକଟରେ ଆପଣମାନେ ଦେଖିଛନ୍ତି ଅନେକ ଦେଶରେ ବଳପୂର୍ବକ ଭାବରେ ପଶିଥିବା ଲୋକମାନେ ମଧ୍ୟ ସେମାନେ ନିଜ ଦେଶକୁ ଫେରିଯାଇଛନ୍ତି, ଆଉ ଅନେକଙ୍କୁ ମଧ୍ୟ ବଳପୂର୍ବକ ତଡ଼ି ଦିଆଯାଇଛି। ସେଇଭଳି ଅବସ୍ଥା ଭାରତରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। ଯେଉଁମାନେ ମହାଜନ ବୋଲେଇଛନ୍ତି ଭାରତରେ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଗଲା, ଆଉ ଭାରତକୁ ଇଂରେଜମାନେ ଶାସନ କରି ଚାଲିଲେ। ଆଉ ଭାରତର ବୀରପୁରୁଷମାନେ ନିଜର ବଳିଦାନ ଫଳରେ ସ୍ୱତନ୍ତ୍ର ଭାରତକୁ ଗଠନ କରିଛନ୍ତି ଆଉ ସ୍ୱାଧୀନତା ଦେଇଛନ୍ତି ଆମକୁ। ପୁନଶ୍ଚ ସେଭଳି ନ ହେଉ, ସେଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ ସେମାନେ ସବୁ ତଡା ଖାଇବେ। ବୋଧହୁଏ ଇଂରେଜ ଶାସନ ସମୟରେ ଏ ଘଟଣା ସତ୍ୟତା ମହାପୁରୁଷ ଅଚ୍ୟୁତ ଯାହା ଲେଖିଥିଲେ ତାହା ସତ୍ୟ ହୋଇ ଚାଲିଛି। ଆଉ ସେତେବେଳର ବିଦେଶୀମାନେ ତଡା ଖାଇକି ଭାରତକୁ ଛାଡ଼ି ଯାଇଛନ୍ତି, ଯାହା 1947 ମସିହାରେ ସ୍ୱାଧୀନତା ପରେ ଆମେ ଅନୁଭବ କରିଛୁ। ପ୍ରକୃତରେ ସେମାନେ ଫେରି ଯାଇଛନ୍ତି। ଇଂରେଜ ସିନା ଚାଲି ଯାଇଛନ୍ତି, କିନ୍ତୁ ଇଂରେଜର ସଭ୍ୟତା ଆମ ଭିତରେ ଛାପ ଛାଡ଼ି ଦେଇଛନ୍ତି। ଗୋଲାମ ପଣିଆ ଆମ ଭିତରେ ଏବେ ବି ଅଛି ସେଇ ଛାପ। ଆମେମାନେ ଇଂରେଜ ସଭ୍ୟତା, ଇଂରେଜ ଶାସନ ଭିତରେ ଏବେ ବି ଅଛୁ, କାହିଁକିନା ଇଂରେଜ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଇଂରେଜ ଭାଷାର ଆମେ କବଳିତରେ ପଡ଼ିଯାଇଛୁ। ଓଡ଼ିଆ ଅକ୍ଷରକୁ ଭୁଲି ଆମେ ଇଂରେଜ ସଭ୍ୟତା ଭିତରେ ନିଜେ ପଶିଯାଇଛୁ। ଏଭଳି ଭାବରେ ଯେଉଁଭଳି ଭାବରେ ଛାଡ଼ିବା ବହୁତ ମୁସ୍କିଲ, କାହିଁକିନା ଏବେ ଆମେ ଆଉ ପ୍ରଣାମ କରୁନେ, ଆଉ ପ୍ରଣାମତା ବଦଳିଗଲାଣି। ଏବେ ଆମେ ସମସ୍ତେ ଯେଉଁମାନେ ମଣିଷ ଆମେ ପ୍ରଣାମ କରିବା ଏବେ ବଦଳିଗଲାଣି। ଯେଉଁମାନେ ଏବେ ପ୍ରଣାମ କରିବା କଥା ସେମାନେ ହାତ ହଲେଇ ଟା ଟା କଲେଣି। ଇଂରେଜର ସଭ୍ୟତା ଦେଖନ୍ତୁ, ଆଗେ ଗୋଡ଼ ବାଜିଗଲେ ବିଷ୍ଣୁ କହୁଥିଲେ, ଏବେ ଶରୀରେ କାମ ଚଳିଲାଣି। ତେଣୁକରି ସେଇ ସଭ୍ୟତା ଆମ ଭିତରେ ପଶିଯାଇଛି। ପାଶ୍ଚାତ୍ୟ ସଭ୍ୟତା ଆଗେ ବାଣ୍ଟି ଖାଉଥିଲେ, ଆଉ ଏବେ ଇଂରେଜର ସଭ୍ୟତା, ପାଶ୍ଚାତ୍ୟର ସଭ୍ୟତା କାଟି ଖାଇଲେଣି। ଆଉ ଆମ୍ଭେମାନେ ଦେଖନ୍ତୁ ସେଇଭଳି ଭାବରେ ମହାପୁରୁଷ କିନ୍ତୁ କହିଥିଲେ 600 ବର୍ଷ ତଳେ, କହିଲେ ଏମାନେ ପଶି ମହାଜନ ବୋଲାଇବେ, ଆଉ ତାହା ମଧ୍ୟ ଘଟିଥିଲା ଯେତେବେଳେ ଇଂରେଜ ଶାସନ କବଳରେ ଭାରତ ଥିଲା। ମହାପୁରୁଷ କହିଲେ ସେଇଦିନ ଠାରୁ ଜଳର କଷଣ ହୋଇବ ଯେ ଦିନୁ ଦିନ, ବିଦେଶରୁ ଆସି ଭାରତରେ ପଶି ବୋଲାଇବେ ମହାଜନ। ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ସେଇଦିନ ଠାରୁ ଜଳର କଷଣ ବଢ଼ିବ। ଆଉ ଆପଣମାନେ ଜାଣିଛନ୍ତି ଇଂରେଜ ସଭ୍ୟତା ଯେତେବେଳେ ଇଂରେଜ ଶାସନ ଚାଲିଲା, ଇଂରେଜ ସଭ୍ୟତା ଏଭଳି ଭାବରେ ପଡ଼ିଗଲା ଯେ କୌଣସି ଜାଗାରେ ଉନ୍ନତି ତ ଦୂରର କଥା, ଜଳର କର୍ଷଣ ପଡ଼ିଲା। ଆଉ ସେତେବେଳେ ଲୋକ ଜଳ ଅଭାବରୁ ଅନେକ ମଲେ। ଆଉ ଏବେ ଦେଖନ୍ତୁ ସେ ସମୟ ଆଉ ନାହିଁ। ବିଦେଶରୁ ଆସିକି ମହାଜନ ବୋଲାଉଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଆମକୁ ଲୁଣ୍ଠନ କରିଥିଲେ। ଆଉ ସେଇଭଳି ଭାବରେ ସେ ସମୟ ଆଉ ନାହିଁ, ଯେଉଁ ସମୟ ଆଜି ବଦଳି ଯାଇଛି। କିନ୍ତୁ 600 ବର୍ଷ ତଳେ ଆମ କହିବାର କଥା ଅଚ୍ୟୁତ ଏହାକୁ ତାଳପତ୍ର ପୋଥିରେ ଲେଖିଦେଇଥିଲେ, କିନ୍ତୁ ବିଦେଶରୁ ଆସିଥିବା ଯେଉଁମାନେ ସେମାନେ ତଡା ଖାଇବେ, ବିଦେଶୀମାନେ ତଡା ଖାଇବେ ଭାରତରୁ। ଆଉ ସେଇ ଘଟଣା ମଧ୍ୟ ଘଟିଛି। ଆଉ ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି ଆଗକୁ ବିଦେଶୀ ବଡ଼ ଦେଉଳରେ ପଶିବେ, ସେଥିପାଇଁ ମଧ୍ୟ ସତର୍କ ହେବାର ଆବଶ୍ୟକତା ଅଛି। ତେଣୁକରି ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ, ବଳତକାରେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପ୍ରଭୁ ମାୟା କେହୁ ବୁଝିପାରେ ଯାଇ ଫୁଲ। ଇଏ ପ୍ରଭୁଙ୍କର କ'ଣ ମାୟା, ଯାଇ ଫୁଲ ମାଳିକାରେ ଅଚ୍ୟୁତ କହିଛନ୍ତି, ବିଦେଶୀ ବଡ଼ ଦେଉଳରେ ପଶିବେ ରାକ୍ଷସ, ବଳତ୍କାରେ ଯାଇ ଫୁଲ। ବଡ଼ ଦେଉଳରେ ବିଦେଶୀମାନେ ପଶିଯିବେ ଆଉ ନାନାଦି ପ୍ରକାର ଗଣ୍ଡଗୋଳ ହେବ, ଆଉ ପ୍ରଭୁ ମାୟା ବି କିଏ ବୁଝିବ। କିନ୍ତୁ ବିଦେଶୀମାନେ ଆମ ସଭ୍ୟତା ଆପଣାଇକି ସେମାନେ କ'ଣ କଲେ, ବସ୍ତ୍ର ପିନ୍ଧିଲେ, କିନ୍ତୁ ଆମେ ଛିଡ଼ା ପୋଷାକ ପିନ୍ଧୁଛୁ। ଆମେ ତାଙ୍କ ସଂସ୍କୃତିକୁ ଆପଣାଉଛେ, ଆଉ ସେ ଆମେ ସଂସ୍କୃତି ପାଟିରେ ନାମ ପଶୁନି। ସେମାନେ ନାମ କଲେ, କିନ୍ତୁ ଆମେ ନାମ ଛାଡ଼ି ଛକ ବଜାରରେ ବୁଲିଲେ। ଏଇ ତ ଦୁଃଖ। ଯେତେବେଳେ ଆମର ହିନ୍ଦୁ ନାରୀ ମଥାରୁ ଓଢ଼ଣା ଖସଉଛି, ସେତେବେଳେ ବିଦେଶର ନାରୀ ମଥାରେ ଓଢ଼ଣା ଦେଇ ବେକରେ ତୁଳସୀ ମାଳ ପକେଇ ଆଉ ଚନ୍ଦନ ଲଗେଇ କୃଷ୍ଣ କୃଷ୍ଣ ଜପୁଛି। ଦୁଃଖ ଲାଗିବାର କଥା ଆମ୍ଭମାନଙ୍କୁ। ଆଉ ଏଇଠୁ କିଛି ଶିଖିବା, ଆମେ ବଦଳିବା, ଆଉ କୃଷ୍ଣଙ୍କର ନାମାମୃତକୁ ନେଇ ଆଜିର ଜୀବନକୁ କାଟିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।